କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ପକ୍ଷରୁ ଆଜି ବଡ଼ ଧନୁର୍ଜୟ ଗ୍ରାମରେ ଅତର୍କିତ ଚଢ଼ାଉ କରାଯାଇ ବଡ଼ ୮ ଖଣ୍ଡ ଶାଳ କାଠ ଗଣ୍ଡି ଜବତ କରାଯାଇଛି। ସୂଚନାରୁ ପ୍ରକାଶ ପାଇଛି ଯେ ବେଆଇନ ଶାଳଗଛ କଟା ଚାଲିଥିବା ବେଳେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏକ ଟିମ୍ ବଡ଼ ଧନୁର୍ଜୟ ଗ୍ରାମକୁ ପହଞ୍ଚି ଅତର୍କିତ ଚଢ଼ାଉ କରିଥିଲେ। ତେବେ କାଠ ମାଫିଆ ବନ ବିଭାଗକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ କଟା ଶାଳକାଠକୁ ବନ ବିଭାଗ ଟ୍ରାକ୍ଟର ଯୋଗେ ଜବତ କରି ଶାଳଗଣ୍ଡିକୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛି। ତେବେ ଜବତ ଶାଳକାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଛନ୍ତି।
ସକାଳ ପ୍ରାୟ 8:30 ବେଳେ ଆମକୁ ଗୋଟେ ଖବର ଆସିଲା। ବିଶେଷ ସୂତ୍ରରୁ ଖବର ପାଇକି ହେଡ଼କ୍ୱାର୍ଟର ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ାଙ୍କୁ ମୁଁ ପଠାଇଥିଲି। ନୟା ଧନଞ୍ଜୟପୁରରେ ଗୋଟେ ଶାଳ ଗଛ କଟିଛି ବୋଲି ଖବର ଆସିଲା। ଆମ ଗାଡ଼ି ନେଇକି, ଷ୍ଟାଫ୍ ନେଇକି ଯେତେବେଳେ ସେ ପହଞ୍ଚୁଛନ୍ତି ସେଠି ଯେଉଁମାନେ କାଟୁଥିଲେ ସେ ସ୍ଥାନ ଛାଡ଼ିକି ପାର ହେଇଗଲେ। ତାପରେ ଏମାନେ ତାକୁ ସିଜ୍ କରିକି, ଘଟଣାସ୍ଥଳରେ ସିଜର କରି 8 ପିସ୍ ଆଣିଛନ୍ତି। ଶାଳ ଗଛଟେ କାଟି ଦେଇଥିଲେ ଏବଂ ତାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ।
ସାର୍, ନିଶ୍ଚିତ ଭାବରେ କାଟୁଥିଲେ ତ ଘଟଣାସ୍ଥଳ କିଛି ସେଭଳିଆ ମିଳିପାରିଲାନି ଆଉ?
ନା।
ଲୋକ ଯେଉଁମାନେ କାଟୁଥିଲେ, କରତ ହଉ କି କୌଣସି ଲୋକ ସେଭଳି?
ନା, ସେମାନେ ଯେମିତି ଆମ ଫରେଷ୍ଟ ବାଲା ଆସୁଛନ୍ତି ବୋଲି କୁଆଡ଼େ ସେ ଖବର ପାଇଗଲେ, ସେ ସ୍ଥାନ ଛାଡ଼ିକି ପଳେଇଲେ, ଯାହାଫଳରେ କିଛି ସେଠି ଆମେ ରିକଭରି କରିପାରିଲୁନୁ। ଖାଲି ଶାଳ ଗଣ୍ଡି ଥିଲା, ତାକୁ ରିକଭରି କରି ଆଣିଛୁ।
ଏ ଚଢ଼ଉରେ କୋଉ କୋଉ ସାମିଲ ଥିଲେ?
ସେଥିରେ ଆମ ହେଡ଼କ୍ୱାର୍ଟର ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା ଏବଂ ସ୍କ୍ୱାଡ଼ ସବୁ ଥିଲେ।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।